Hey guys, welcome back to my new vlog. ତ ଗାଇସ୍, ଆକ୍ଚୁଆଲି ମୁଁ ଯାଉଛି ବାପିଆଇ ଗ୍ୟାରେଜକୁ, କାରଣ ଗାଡ଼ିଟା ମୁଁ ମୋର ଏବେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ମାନେ ଅଲ୍ ଇଣ୍ଡିଆ ଟୁର୍ ହେବାର ଅଛି। ତ ମୁଁ ଆକ୍ଚୁଆଲି ଗାଡ଼ିଟା ବି ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିଥିବେ, ଗାଡ଼ିର ମୋର କ୍ଲଚ୍ ପ୍ଲେଟ୍ ପଡ଼ିଥିଲା, କିନ୍ତୁ କ୍ଲଚ୍ ପ୍ଲେଟ୍ ଖରାପ ନଥିଲା, କିନ୍ତୁ ମୁଁ କ୍ଲଚ୍ ପ୍ଲେଟ୍ ପକାଇ ଦେଇଥିଲି। ତ ଆଉ ଗୋଟେ ଜିନିଷ ଖାଲି ଚେନ୍ ସକେଟ୍ ପଡ଼ିବ। ତ ମୋର ଆକ୍ଚୁଆଲି ସ୍କୁଟିଟା ବି କାମ ହେଉଛି, ତ ସେଠି ମୁଁ ଯିବି, ଦେଖିବି କେମିତି କ'ଣ ଅଛି। ତ ଆଜିର ମାନେ ଭ୍ୟୁଟା ଦେଖିପାରୁଥିବେ, ମାନେ ଟିକେ ମେଘୁଆ ପାଗ ହେଇଛି। ଏଇ ପାଗରେ ଆକ୍ଚୁଆଲି ପୁରା ରାଇଡ଼୍ କରିବ ଲଙ୍ଗ୍ ବାଟ ଗୋଟେ ପୁରା ବହୁତ ବଢ଼ିଆ ଲାଗିବ। ତ ମୋର ଆକ୍ଚୁଆଲି ଏଇଟା ଏଇ ଯେଉଁ ମୋର ଗୋପ୍ରୋ ଲାଗିଛି, ଯେଉଁଟା ମାନେ ଆଉ ଗୋଟେ କ୍ୟାମେରା ହେଲମେଟ୍ରେ ଲାଗିଛି। ତ ଏଇଟା ହେଉଛି ନୂଆ ହେଲମେଟ୍ଟା, ଆକ୍ଚୁଆଲି ଏଇଟା ମୁଁ ଟିକି ପାଇଁ କିଣିଥିଲି। ତ ସେଇ ହେଲମେଟ୍ରେ ମୋର କ୍ୟାମେରା ଲଗେଇକି ତ ମୁଁ ଭିଡ଼ିଓ ଦେଖୁଛି, ୟାର ମାନେ ଲୋକ ମାନେ କେମିତି ଭ୍ୟୁଟା ଆସୁଛି ଆଉ କେତେ ଟୋଟାଲ୍ ଡିଷ୍ଟାନ୍ସ ମାନେ କଭର୍ କରୁଛି। ଆଉ ଗାଡ଼ି ତ ଦେଖିପାରୁଥିବେ ଏଇଭଳିଆ ଖତରନାକ ରାଇଡ଼୍ ହେବ ଆମର ପୁରା, ମାନେ ଏପ୍ରିଲ ସରି ଏପ୍ରିଲ 20ରେ ବହୁତ ବଢ଼ିଆ ରାଇଡ଼୍ ହେବ। ମାନେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହିଁ ଆମେ ଅଲ୍ ଇଣ୍ଡିଆ ରାଇଡ଼୍ କରିବୁ 12 ଜ୍ୟୋତିର୍ଲିଙ୍ଗ ଚାର ଧାମ। ତ ଆପଣମାନେ ଭିଡ଼ିଓ ପୁରା ଫୁଲ୍ ଦେଖିଲେ ହିଁ ଜାଣିପାରିବେ। ତ ଆମର day wise video ଆସିଯିବ। ତ ଆପଣମାନଙ୍କ ଭଲ ପାଇବାରେ ହିଁ ମାନେ ସେମିତି ଭଲ ଭଲ ଭିଡ଼ିଓ ଆସିବ। ତ ଅଲ୍ ଇଣ୍ଡିଆ ରାଇଡ଼୍ ହେଲା ପରେ ତାପରେ ଆମେ ଡିସାଇଡ଼୍ କରିବୁ। ତ ମୋ ସାମ୍ନାରେ ଲୋକେସନ୍ ଦେଖିପାରୁଥିବେ, ଏଇ ଲୋକେସନ୍ଟା କେଉଁ ଜାଗାରେ ଅଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଟା କେଉଁ ଜାଗାରେ, ଭୁବନେଶ୍ୱରରେ ହିଁ ଅଛି। ଆପଣମାନେ ଏଇ ଲୋକେସନ୍ଟା ମାନେ କମେଣ୍ଟ ସେକ୍ସନରେ ଜଣାଇବେ କେଉଁ କେଉଁ ଜାଗାରେ ଏଇଟା ମାନେ କେଉଁଠି ଅଛି। ଆରେ ୱାଓ, ଭୁବନେଶ୍ୱର ଦେଖିପାରୁଥିବେ, ମାନେ ଫୁଲରେ ଧୀରେ ଧୀରେ ସବୁ ସଜା ସଜା ହେଉଛି, ଅଲଗା ପ୍ରକାର ଫୁଲ। ତ ଦେଖିପାରୁଥିବେ ଓଲା ସ୍କୁଟି କେତେ। ତ ଭୁବନେଶ୍ୱରରେ ଗୋଟାଏ ସୋରୁମ୍ ହେଉଛି ଏଇଟା, ଆମର ଡମଣା ପାଖରେ ଅଛି। ଆଉ ଏଇ ଜାଗାଟା ସବୁବେଳେ ହିଁ ପୁରା ଗହଳି ରହୁଛି, ମାନେ ସିଙ୍ଗିଲ୍ ରୋଡ଼, ତ ଏଇ ଜାଗାଟା ସବୁବେଳେ ଗହଳି। ମାନେ ଆପଣଙ୍କୁ ଏଇ ଟ୍ରାଫିକଟା କ୍ରସ୍ କରିବାକୁ ହେଲେ ଆପଣଙ୍କୁ ମିନିମମ୍ ତ ଏଠୁ ଅଧଘଣ୍ଟା ପାଖାପାଖି ଲାଗିଯିବ। ଆଉ ଯଦି ଜାମ୍ ତ ପୁରା ରହିଥିବ ତାହେଲେ ଗଲା, ଆଉ ଆପଣଙ୍କୁ ପୁରା ଘଣ୍ଟା ଲାଗିଯିବ। ଆଉ ଭାଇ ଟ୍ରାଫିକ୍ ରୋକିଦେବ। ଆଉ ଗୋଟେ ଖତରନାକ ଟ୍ରାଫିକ୍ ଆସିଗଲା, ନାଲକୋ ଟ୍ରାଫିକ୍। ତ ଏଠି ବି ଯଦି ଆପଣମାନେ ବି କିଛି ଟିକେ ମାନେ ଟାଇମ୍ ଏପଟ ସେପଟ ହେଲା, ତ ଏଠି ବି ଆପଣମାନେ ଘଣ୍ଟାଟା ଅଲରେଡ଼ି ଟାଇମ୍ ଦେଖି ସାରିଛି। ତ ଟାଇମ୍ ବର୍ତ୍ତମାନ କେତେ, 109 ମିନିଟ୍। ତ ମୁଁ ଏପଟେ ଲେଫ୍ଟ ସାଇଡ଼୍ରେ ବୁଲିକି ପଳେଇବି। ଆଉ ଯଦି ବି ହେବ ଦେଖିବା ବାଟାଲନ୍ ଭିତରେ ପଶିବି। ଯଦି ବାଟାଲନ୍ ଭିତରେ ଗଲି ଭାରି ତ ଠିକ୍ କଥା, କାରଣ ଅଲଗା ଲୋକଙ୍କୁ ଆଲାଉ ନାହିଁ ଭିତରେ। ତ ମୁଁ ପଳେଇ ଯାଏ, କିନ୍ତୁ କହି ହେଉନା, ସବୁଦିନ ପାଞ୍ଚ ଆଙ୍ଗୁଠି ସମାନ ନୁହଁ। ଓ ଏଇଟା ହେଉଛି ବାଟାଲନ୍ ଗେଟ୍, କମିଶନରେଟ୍ ପୋଲିସ। ତ ପୋଲିସ ସାମ୍ନାରେ ଠିଆ ହେଇଥିଲା, ତ କିଛି କହିଲେନି। ଆଉ ଏଇ ଯେଉଁ ପୋଖରୀଟା ଆପଣମାନେ ଦେଖିପାରୁଛନ୍ତି, ଏଠି ଯିଏ ମାନେ ଟ୍ରେନିଂ ଦିଆ ହୁଏ ପୋଖରୀରେ। ଆକ୍ଚୁଆଲି ଏଠି ହେଉଛି ଯେଉଁ ଆମର ଯେଉଁ ଓଡ଼ିଶା ପୋଲିସ ହେଉ କି ଯାହା ବି ହେଉ, SI ଫେସ୍ଆଇ ଯାହା ବି ହେଉ, ଏଠି ପୋଖରୀରେ ଏଠି ଟ୍ରେନିଂ ଦିଆ ହୁଏ। ତ ମୋ ଫ୍ରଣ୍ଟରେ ଦେଖିପାରୁଥିବେ ଓଡ଼ିଶାର ଫୁଟବଲ ଫିଲ୍ଡ ଏଇଠି ମାନେ ତିଆରି ହେଇଛି ବାଟାଲନ୍ ଭିତରେ। ଆଉ ଯେତକ ଗଞ୍ଜେଇ ଚାଲାଣ, ଚୋରା ଚାଲାଣ ସବୁ ଗାଡ଼ି ଏଇଠି ଖତ ହେଇକି ପଡ଼େ। ଦେଖିପାରୁଥିବେ କେତେ କାର୍ ଖତ ହେଇକି ପଡ଼ିଛି। ଓ ଚାନା। ତ ଏଇଟା ହେଉଛି ସେଭେନ୍ଥ ବାଟାଲନ୍, ଯେଉଁଟା ନାଲକୋ ଟ୍ରାଫିକ୍ ପାଖରେ। ଯେତକ ପୋଲିସ ମାନେ ନୂଆ ସବୁ ଜଏନିଂ ହୁଅନ୍ତି, ତ ଏଇଠି ଟ୍ରେନିଂ ନିଅନ୍ତି।
ଏ ଗେଟ୍ରେ ଆକ୍ଚୁଆଲି ପବ୍ଲିକ୍ ଅଲଗା ଲୋକଙ୍କୁ ଆଲାଉ ନାହିଁ, ଗେଟ୍ରେ ଚେକିଂ ହେଇକି ଛଡ଼ା ହୁଏ। ତ ଏଠି ମୁଁ ଆକ୍ଚୁଆଲି ମୋର ଏଠି ବହୁତ ଦିନ ପୁରୁଣା ହେଇଗଲାଣି, ତ ସେଥିପାଇଁ ମୁଁ ଆସିଲିଣି। ମୋ ଗାଡ଼ି ଦେଖିକି ସେମାନେ ଜାଣି ପକାଉଛନ୍ତି କି ମୁଁ ବୋଲି। ଓ ଫାଇନାଲ୍ ଏବେ ମୁଁ ଆସି ପହଞ୍ଚିଗଲି ବାପି ଭାଇ ଗ୍ୟାରେଜ ପାଖାପାଖି। दिल ने एक कहा है दिल। ଓ ମଉସା, ଆରେ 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 ମଉସା, ଏ ମାଉସୀ ମାଉସୀ। ସଂସ୍ଥା ଚଲେଇଛି ସଂସ୍ଥା। ତ ଦେଖିପାରୁଥିବେ ଆମ ଓଡ଼ିଶାରେ ଏପି ନମ୍ବର, ମାନେ ବାହାର ଲୋକ ଆମ ଓଡ଼ିଶାରେ ଫୁଲ୍ ହେଇଗଲେଣି। ଓଡ଼ିଶାରେ ବାହାର ଲୋକ ଚାକିରି ଫାକିରି ସବୁ କଲେଣି, କିନ୍ତୁ ଆମ ଓଡ଼ିଶାରେ ଓଡ଼ିଆ ପିଲା ଚାକିରି ନାହିଁ। ଆଉ ଦେଖିପାରୁଥିବେ ଏ ଟାଟାର ନେକ୍ସନଟା ଦେଖିପାରୁଥିବେ, ଏଇଟା ଦେଖ କେତେ ମାନେ ପୁରା ଟିକେ ହାଇଟ୍ ଅଛି, ଚଉଡ଼ା ବି ଅଛି। କିନ୍ତୁ ଏବେ ଯେଉଁ ନୂଆ ନେକ୍ସନଟା ଆସିଛି ତାର ଦେଖିଥିବେ ହାଇଟ୍ କମ୍ ଅଛି, ଚଉଡ଼ା ବି କମ୍ ଅଛି, ଭିତର ସ୍ପେସ୍ ବି କମ୍। ଆଉ ଆମର ଭୁବନେଶ୍ୱରରେ ତ ବେଶୀ ସୁଜୁକି ହିଁ ଘର କରିଦେଇଛି। ଆଉ କେଉଁ ଗାଡ଼ି ଥାଉ କି ନଥାଉ ସୁଜୁକି ଦେଖ ଗୋଟେ ମୋର ଗଲା ଲେଫ୍ଟ ସାଇଡ଼୍ ଆଗରେ ଗୋଟେ ଯାଉଛି। ତ ଖାଲି ଆପଣମାନେ ଦେଖନ୍ତୁ କେତେଟା ସୁଜୁକି ଗାଡ଼ି ଆପଣମାନଙ୍କ ଭିଡ଼ିଓରେ କ୍ୟାପଚର୍ ହେବ, ଦେଖିପାରୁଥିବେ। ଆରେ ହଳଦିଆ ନମ୍ବର ପ୍ଲେଟ୍, ଓ ଭାଇ ଏଇ ଦେଖ ସୁଜୁକି, ଆଉ ପଛରେ ବି ଗୋଟେ ସୁଜୁକି। ଓ ଛାଡ଼ି ଦେଇଛି ଟ୍ରାଫିକ୍, ଜଲ୍ଦି ଜଲ୍ଦି ପଳେଇବା, ଜଲ୍ଦି ଜଲ୍ଦି। ହିରିଏ ହିରି ଓ ଓଲା और क्या चाहिए। ଏମିତି ପାଗ ଦେବ ପୁରା ମାନେ ରାଇଡ଼୍ କରିବ ପୁରା ମାନେ ବହୁତ ବହୁତ ବଢ଼ିଆ ଲାଗିବ, କିଛି ମାନେ ଟେନସନ୍। ଆଉ ମାନେ ଖରା ଦିନ ଷ୍ଟାର୍ଟ ହେଇନି, ମାନେ ଯେଉଁ ରେଟ୍ରେ ଖରା ହେଉଛି ଅଲଗା ପ୍ରକାର ଖରା ଭୁବନେଶ୍ୱରରେ। ଓ ଭାଇ BMW my dream. ମଝି ରୋଡ଼ରେ କେମିତି ଠିଆ ହେଇଛି ଚଣ୍ଡାଳ। ଆକାଶ ଇନଷ୍ଟିଟ୍ୟୁଟ୍, ସେଥିପାଇଁ ଏତେ ଗହଳି। ବର୍ତ୍ତମାନ ଟାଇମ୍ ହେଇଗଲାଣି 1 ହେଇଗଲାଣି, ତ ସେଥିପାଇଁ ତାଙ୍କର ଇନଷ୍ଟିଟ୍ୟୁଟ୍ଟା ଛୁଟି ହେଲା ସାଇଦ, ସେଥିପାଇଁ ଏତେ ଲୋକ ମାନେ ରାସ୍ତା ଜାମ୍ ରହୁଛି। ହେଲମେଟ୍ ହେଲମେଟ୍ ଦେଖ, ଭୁବନେଶ୍ୱର ଦେଖିପାରୁଥିବେ ସମସ୍ତେ ମୁଣ୍ଡରେ ହେଲମେଟ୍, ଆଉ ପ୍ଲସ୍ ଗୋଟେ ନାଖା ହେଲମେଟ୍ ଗାଡ଼ିରେ ବି ଥିବ। କିନ୍ତୁ ଆମେ ଯେଉଁ ଯାଇଥିଲୁ ସିଆଡ଼େ ଝାଡ଼ଖଣ୍ଡ ରାଞ୍ଚି ଫାଞ୍ଚି, ତାଙ୍କର ବିନା ହେଲମେଟ୍, ହେଲମେଟ୍ ହିଁ ନାହିଁ। ବନାରସରେ ବି ସେମ୍ ପ୍ରୋବ୍ଲେମ୍ ଥିଲା, ହେଲମେଟ୍ ହିଁ ନାହିଁ। ଆରେ ବାବାରେ, ଓ ଭୁବନେଶ୍ୱର ଧୀରେ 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 ଚେଞ୍ଜ ହେଇଗଲାଣି। ମେଡି ଗୟା। ଆରେ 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 ଆରେ, ଅଟୋ ବାଲା ତ ଭାବୁଛନ୍ତି ଆଉ ବୋପା ରୋଡ଼ ଆଉ। ଓ ମଉସା ସେଲ୍ଫି ନେବ ବୋଲି ଠିଆ ହେଇଛି। ଦେଖ ସୁଜୁକି, ଦେଖ ସୁଜୁକି। ହାଉସିଂ ଛକ, ପାୱାର ହାଉସ୍ ଛକ। ତ ଏଇ ରୋଡ଼ଟା ଆପଣମାନେ ଜାଣିଥିବେ, ଏଇ ରୋଡ଼ରେ ବେଶୀ ଆମର ଆଦିବାସୀ ମେଳା ପଡ଼େ, ସବୁ ମେଳା ପଡ଼େ। ଓ ଭାଇ, ଏ ଭାଇ, ଓ ଭାଇ, ମର୍ସିଡ଼ିସ୍, ଓ ଗାଡ଼ି ଲୁକ୍ ପୁରା ସେକ୍ସି ଲୁକ୍। ଆଗ ଯାଏଁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ପ୍ରଦର୍ଶନ ପଡ଼ିଆର ରୋଡ଼ଟା। ଏଇଠି ସବୁ ପଡ଼େ ମେଳା ଫେଳା। ଆଉ ଦୁଇ କର ସାଇଡ଼୍ରେ ସବୁ ମାନେ ଗୋଟେ ମାର୍କେଟ ଭଳିଆ ସବୁ ବେପାର ଏଠି ଦେଖିପାରୁଥିବେ, ସବୁ ଜିନିଷ ବିକ୍ରି ହେଉଛି ମାର୍କେଟ ଭଳିଆ। ଆଉ ଭୁବନେଶ୍ୱରର ଏଇ ଭ୍ୟୁଟା ମୁଁ ଆପଣଙ୍କୁ ରାତିରେ ଦେଖେଇବି। ରାତିରେ ଭ୍ୟୁଟା ଆପଣମାନେ କେମିତି ଦେଖିବେ। ବର୍ତ୍ତମାନ ମୋ ଚ୍ୟାନେଲରେ ଏବେ ପାଇବେ ଟୋଟାଲି ଭୁବନେଶ୍ୱରରେ ସବୁ କ'ଣ କ'ଣ ହେଉଛି, ଆଉ ରାତିରେ କେମିତି ଦେଖାଯାଉଛି, ଦିନରେ କେମିତି ଦେଖାଯାଉଛି। ଓ ୱାଓ, ବ୍ୟୁଟିଫୁଲ୍। ୱାଗନର।
ଏଇ ଯେଉଁ ଗାଡ଼ିଟା ମୋ ଆଗରେ ଯାଉଛି, ଏଇଟା ହେଉଛି ଅଣ୍ଡା ହେଲା। ଆକୁ ଆପଣମାନେ ଫଟେଇକି ବି ଭୁଜିଆ କରିକି ଖାଇପାରିବେ। ତ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ସେପଟ ନ ଯାଇକି ଏପଟେ ଯିବି। ଏଇଟା ହେଉଛି ଖାଉ ଗଲି। ଖାଉ ଗଲି ଦିନ ବେଳେ ଦେଖୁଥାନ୍ତି, ରାତିରେ ଆପଣମାନେ ଦେଖିବେ। ହିରିଏ ହିରିଏ ଆ। ଓ ଲଗେଇଦେବି ତା ଗାଣ୍ଡିରେ, ଲଗେଇଦେବି, ଲଗେଇଦେବି ଶଳା। ଟ୍ରାଭେଲ ଟୁରିଜିମ୍ ଏଇ ତ ପ୍ରାଇଭେଟ୍ ବସ୍ ଭାବୁଛନ୍ତି। ଏ ଭାଇରେ, ପ୍ରାଇଭେଟ୍ ବସ୍ ଭାବୁଛନ୍ତି। ବୋପା ରୋଡ଼ ମାଇକିନା, ଏ ସରି, ଆମର ସ୍ତ୍ରୀ ଲୋକଟା କେମିତି ଅନଉଥିଲେ ଦେଖିପାରୁଥିବେ। ଏଇ ଓ ଏଇଟା ହେଉଛି RD college traffic. ତ ଦିନ ବେଳର ଭ୍ୟୁ ଏଗୁଡ଼ା ସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ରାତିର ଭ୍ୟୁ ଅଲଗା ପ୍ରକାର। ଭୁବନେଶ୍ୱର ରାତିର ଲୋକେସନ୍ ଖତରନାକ। ଫର୍ଚୁନର, ଫର୍ଚୁନର ପୁରେଇବାନି, ପୁରେଇ ଦେବା, ବୁଲେଇ ଦେବା। ଓ ଓ ଓ ଓ ଓ ହୁଁ ହୁଁ। ଦୁର୍ଗା ପୂଜା। ଏଟା ହେଉଛି RD college. ओहो, मैं परदेसी हूँ, पहली बार आया दर्शन करने मैया के दरबार।